ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ସମୟ ହେଲାଣି 5ଟା ବାଜିଲାଣି, ଟିକେ ଲେଟ୍ ହେଇଗଲା। ତ କାଲି ତ ବର୍ଷା ଯୋଗୁଁ ସକାଳ ବେଳେ ରନିଂ ଫନିଂ କରିହେଲାନି, ଇଭିନିଂରେ ରନିଂ ଫନିଂ କଲି। ତେବେ ଆଜି ବର୍ଷା କିଛି ନାହିଁ। ତେବେ ଆମେ ବାହାରିଲୁ ରନିଂ ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବା, ଫଟାଫଟ ରନିଂ କରିବା, କିଛି ଏକ୍ସରସାଇଜ୍ କରିବା। ଚାଲ। ତ ଏବେ ରନିଂ କମ୍ପ୍ଲିଟ୍ କରିସାରିଲା ପରେ ଏବେ ଏକ୍ସରସାଇଜ୍କୁ ଷ୍ଟାର୍ଟ କଲି। ଡେ 3ର ଚ୍ୟାଲେଞ୍ଜ ତ ଆଜି କମ୍ପ୍ଲିଟ୍ ହେଇଯାଇଛି ୱେଟ୍ ଲସ୍ର। ତ ଏକ୍ସରସାଇଜ୍ କରିସାରିଲା ପରେ ବଡ଼ି ବହୁତ ପେନ୍ ହେଉଛି, କି ପାଇଁ ଆଜି 3 ଦିନ ହେଲା ଅଭ୍ୟାସ ତ ଛାଡ଼ି ଯାଇଥିଲା। ତ ଚାଲନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଜି ଦିନ ସାରା ଭିତରେ କ'ଣ ଆକ୍ଟିଭିଟିଜ୍ ହେଉଛି ଦେଖିବା। ବର୍ତ୍ତମାନ ତ ସକାଳୁ ଗାଧେଇ ପିଧେଇକି ମୁଁ ବାହାରିଲି ମୋ ପିଇସି ଘରକୁ, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା, ଭଉଣୀ କଲ୍ କରିକି ଡାକିଛି। ତ ଖରା ବି ବହୁତ ଜୋର ହେଉଛି। ଏବେ ଯିବା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ବାରିପଦା, ତାପରେ ଯିବା ଆଉ। ତ ଚାଲନ୍ତୁ। ଯେହେତୁ ବସ୍ରେ ସିଟ୍ ମିଳୁନଥିଲା, ତ ଛିଡ଼ା ହେଇକି ଯିବା ପାଇଁ ପଡ଼ୁଛି। ତ କିଛି ବାଟ ଗଲା ପରେ ସିଟ୍ ମିଳିବ। ଯେହେତୁ କିଛି ବାଟ ଗଲା ପରେ ସିଟ୍ ମିଳିଗଲା, ତ ଆନନ୍ଦର ଆଉ ସୀମା ନାହିଁ। ତ ଯେହେତୁ ସମୟ ପାର ହେଇଯାଇଥିଲା, 10ଟା 5 ହେଇଯାଇଥିଲା, ତ ମୁଁ ଆଉ ବସଷ୍ଟାଣ୍ଡ ନ ଯାଇ ମୁଁ ଷ୍ଟାଡ଼ିୟମ୍ ଗୁଲେଇରେ ଓହ୍ଲେଇ ପଡ଼ିଲି, କାହିଁକିନା ବସ୍ଟି ଅଲରେଡ଼ି 10ଟା ବେଳକୁ ଛାଡ଼ିଦିଏ ବସଷ୍ଟାଣ୍ଡରୁ ଏଇପଟେ। ତ ବସ୍ରେ ଉଠିଲା ବେଳକୁ ଗୋଟେ ସିଟ୍ ଫାଙ୍କା ଥିଲା, ତ ମୁଁ ଫଟାକ ସିଟ୍ ପାଇଗଲି। ଆଉ ବସ୍ରେ ସୁନ୍ଦର ଗୀତ ବି ବାଜୁଛି, କେମିତି ଶୁଣିପାରୁଥିବେ। ତ ଏଇ ରାସ୍ତାରେ ଗଲାବେଳେ ବହୁତ ସୁନ୍ଦର ଜଙ୍ଗଲ ବି ପଡ଼େ। ତ ଫାଇନାଲି ମୁଁ ବସ୍ରୁ ଓହ୍ଲେଇକି ଏବେ ପହଞ୍ଚିଗଲି ଶୁଳିଆପଦା। ତ ଏବେ ମୁଁ ଚାଲି ଚାଲିକି ଯାଉଛି ଟିକେ ବାଟ ଗଲେ। ତ ଦୋକାନରୁ 3ଟା ଚକୋଲେଟ୍ କିଣିଲି, ଡେରି ମିଲ୍କ। ତ ଯାହା ତ ଦେବା ପାଇଁ ପଡ଼ିବ ନା ରାକ୍ଷୀରେ, କି ପାଇଁ ନା କୌଣସି ବର୍ଷ କେବେ କିଛି ଦେଇନି, ଏବେ ବି ନଦେଲେ ଏବେ। ତ ଚାଲନ୍ତୁ, ପହଞ୍ଚିକି ମୁଁ ଦେଖେଇବି କ'ଣ କିସ ହେବ। ମୁଁ ଆସିକି ପହଞ୍ଚି ଯାଇଛି। ତ ଏବେ ରାକ୍ଷୀ ବାନ୍ଧିବାର କିଛି ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ପ୍ରସ୍ତୁତି କେତେବେଳେ ସରୁଛି ଆଉ କେତେବେଳେ ରାକ୍ଷୀ ବନ୍ଧା ହେଉଛି। ଆଉ ତ ଫାଇନାଲି ପ୍ରସ୍ତୁତି ତ ରାକ୍ଷୀ ବାନ୍ଧିବାର ପ୍ରସ୍ତୁତି ତ ସରିଯାଇଛି। ଏବେ ମେନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ଚାଲ, କାର୍ଯ୍ୟକ୍ରମ ଚାଲୁ।
ତୁଇ ଭଲ କରି ମୁହଁଟା ଭଲ କରିଥିବୁ। ଚାଲୁ। ଦେଖା କୋନ ଉଠିଛି ଦେଖା ନା।
ମୋ ରାକ୍ଷୀ ବନ୍ଧା ସରିଯାଇଛି, ଏବେ ଆୟୁଷର ରାକ୍ଷୀ ବନ୍ଧା ଚାଲିଛି।
ଦେଖା। ଟିକେ ଇଏ କରିକି ବାନ୍ଧ। ତାକୁ ପଚାର କେତେ ଟାଇଟ୍ ହେଇଛି।
ମୋର ତ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଯାଇଛି। ଏବେ ରାକ୍ଷୀ ବାନ୍ଧି ସାରିଲା ପରେ ଜବରଦସ୍ତି ଜୁହାର କରିବା ପାଇଁ କହିଲା। ତା ଥାଉ ବିଧି ଥାଉ ନଥାଉ ସେଗୁଡ଼ା କିଛି ନାହିଁ, ଜବରଦସ୍ତି ଜୁହାର କରେଇଲା। କେବେ କିଛି ଦେଇନଥିଲି, କିନ୍ତୁ ଏଥର ଗୋଟେ ଚକୋଲେଟ୍ ଗୋଟେ ଦେଇଛି। ବାକି ଖୁସିରେ ଆପଣ କିଛିଟା କହୁନ୍।
ମୁଁ ବହୁତ ଖୁସି, ଯାହା ହଉ ଦୀର୍ଘ 22-23 ବର୍ଷ ପରେ ଗୋଟେ ରାକ୍ଷୀରେ ଗିଫ୍ଟ ମିଳିଛି ଅଂଶୁମାନ ପାଣିଗ୍ରାହୀ ପାଖରୁ, ସେଇପାଇଁ ମୁଁ ବହୁତ ଖୁସି।
ତୁମର ବହୁତ ଭାଗ୍ୟ, ଗୋଟେ ଗିଫ୍ଟ ମିଳିଛି।
ବହୁତ ବଡ଼।
ଗାଡ଼ି ଷ୍ଟାର୍ଟ ମାରି ମାରି ଅବସ୍ଥା ଖରାପ, କି ପାଇଁ ନା ବହୁତ ଦିନରୁ ଗାଡ଼ି ବସି ରହିଥିଲା। ତ ଏବେ ଗାଡ଼ିରେ ମୋବିଲ ଚେଞ୍ଜ ମାଗୁଛି। ପୁରା ହାଲତ ଦେଖୁଥିବ, ପୁରା ଝାଳ ନାଳ ହେଇଗଲି ପୁରା ଗାଡ଼ି ଷ୍ଟାର୍ଟ ମାରି ମାରି। ଇ ମାଙ୍କଡ଼ ଯିଏ କି ନଚେଇଦେଲା ଆଜି ମୋତେ ପୁରା, ଦେଖିପାରୁଥିବେ। ତ ଏବେ ଟିକେ ମୋବିଲଟା ଯାଇକି ଆଣିବା, ମୋବିଲଟା ଚେଞ୍ଜ କରିଦେବା ଆଉ ନହେଲେ ଇଞ୍ଜିନ୍ ସିଜ୍ ହେଇଯିବ। ଘରକୁ ପହଞ୍ଚତେ ପହଞ୍ଚତେ ବି ଇଞ୍ଜିନ୍ ସିଜ୍ ହେଇଯିବ, ମୋବିଲ ନାହିଁ ଜମା। ତ ଚାଲନ୍ତୁ ମୋବିଲ ଚେଞ୍ଜ କରିବା। ଆଜି ତ କୁଆଡ଼େ ବୁଲିବା ପାଇଁ ବୋଧେ ଯାଇ ହେବନି। ଭାବିଥିଲି ଶୋଇକି ଉଠିକି ଟିକେ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବି, ହେଇପାରିଲାନି, ଲସ୍। ସେ କାଲି ଯିବା ଆଉ। ବର୍ତ୍ତମାନ ସମୟ ହେଲାଣି 10ଟା ବାଜିଲାଣି। ତ ଖାଇବା ପିଇବା ତ ସରିଯାଇଛି, ତ ଏବେ ଶୋଇବା ପାଇଁ ପଳେଇ ଆସିଲେ। ତ ଆଜିକାର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।